ଗଣତନ୍ତ୍ର ଦିବସର 2 ସପ୍ତାହ ପୂର୍ବରୁ ଆତଙ୍କବାଦୀ ବଡ଼ ଆକ୍ରମଣ ଯୋଜନା ପଣ୍ଡ। ପୂର୍ବ ଦିଲ୍ଲୀର ଗାଜିପୁର ଫ୍ଲାୱାର ମାର୍କେଟରେ ଆରଡିଏକ୍ସକୁ ନିଷ୍କ୍ରିୟ କରିଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। ଲୁହା ବାକ୍ସରେ ପ୍ରାୟ 2 କେଜିର ଆରଡିଏକ୍ସ ବିସ୍ଫୋରଣ ଥିଲା। ଏ ସମୟରେ ମାର୍କେଟରେ 4000 ଲୋକ ଥିଲେ। ତେବେ ଗୁଇନ୍ଦା ସୂତ୍ରରୁ ଖବର ପାଇଁ ପୋଲିସ ଆରଡିଏକ୍ସକୁ ନିଷ୍କ୍ରିୟ କରିଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏତଲା ରୁଜୁ କରିଛି। ଏପଟେ ପଞ୍ଜାବ ନିକଟ ଭାରତ ପାକ ସୀମାରୁ 5 କେଜି ଆଇଡି ଜବତ ହୋଇଛି। ଏଥିସହିତ ଅନ୍ୟ ବିସ୍ଫୋରକ ସାମଗ୍ରୀ ଧରାପଡ଼ିଛି। ଆଗକୁ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଥିବାରୁ ପୋଲିସ ସଜାଗ ରହିଛି। Ashutosh Raut, Kalinga TV Delhi bureau chief, ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୁରା ଖବର କ'ଣ କୁହନ୍ତୁ ଡିଟେଲରେ।
ହ୍ୟାଲୋ।
ଆଶୁତୋଷ, ଶୁଣିପାରୁଛନ୍ତି?
ହଁ, ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଗତକାଲି 13 କିଲୋ ଏକ୍ସପ୍ଲୋସିଭ ଆଇଇଡି ଜବତ ହେଇଛି ଦିଲ୍ଲୀର ଗାଜିପୁର ମଣ୍ଡିରୁ, ଯେଉଁଥିରେ କି ଆରଡିଏକ୍ସ ଥିଲା, ଆମୋନିୟମ ନାଇଟ୍ରେଟ୍ ଥିଲା ଏବଂ ଟାଇମର ଡିଭାଇସ୍ ମଧ୍ୟ ଥିଲା, ଇଲେକ୍ଟ୍ରୋନିକ୍ ଡିଟୋନେଟର ଥିଲା। ଗଣତନ୍ତ୍ର ଦିବସ ପୂର୍ବରୁ ଯେଉଁଭଳି ଭାବରେ ଦିଲ୍ଲୀର ଗାଜିପୁର ମଣ୍ଡିରୁ ଫ୍ଲାୱାର ମାର୍କେଟରୁ ଯେଉଁଭଳି ଭାବରେ ଏକ୍ସପ୍ଲୋସିଭ ବାହାରିଛି, ସେଇଭଳି ଭାବରେ ପଞ୍ଜାବରେ ମଧ୍ୟ 5 କିଲୋ ଆଇଇଡି ଯେଉଁଭଳି ଭାବରେ ବାହାରିଛି ଏବଂ ଛତିଶଗଡ଼ର କୋସଣ୍ଡାରୁ ନିଶ୍ଚିତ ଭାବରେ ଜଣେ ଏସ୍ଏସ୍ବିର ଯବାନ ଯେଉଁଭଳି ଭାବରେ ଇଞ୍ଜୋର୍ଡ ହେଇଛନ୍ତି। ତ ଆମେ ଯଦି ନର୍ଥ ଇଣ୍ଡିଆ କଥା ଦେଖିବା, ଦିଲ୍ଲୀରେ ଯେଉଁଭଳି ଭାବରେ ରାଷ୍ଟ୍ରର ଗଣତନ୍ତ୍ର ଦିବସ ଆମେ ପାଳନ କରୁ, ସେଠାରେ ଗାଜିପୁର ମଣ୍ଡିରେ କାଲି ଯେଉଁଭଳି ଭାବରେ ବାହାରିଛି ଏବଂ ପିସିଆର୍ ଗୋଟିଏ କଲ୍ ପାଇଥିଲା କାଲି 10ଟା 19 ବେଳେ ଏବଂ ତାପରେ ସେଠାରେ ଗୋଟିଏ ଜାଗାରେ ରଖା ହେଇଥିଲା 8 ଫୁଟ ଗାତ ଭିତରେ ଏବଂ ତାପରେ ଏନ୍ଏସ୍ଜିର କମାଣ୍ଡୋମାନେ, ସ୍ପେଶାଲ ସେଲ୍ର ଅଫିସର୍ସ ମାନେ ଏବଂ ଫାୟାର ଟେଣ୍ଡର ହଉ, ବମ୍ବ ସ୍କ୍ୱାଡ୍ ହଉ, ସ୍ନିଫର ଡଗ୍ସ ହଉ, ସେମାନେ ପହଞ୍ଚିଥିଲେ ଏବଂ ଠିକ୍ 1:30 ବେଳେ ନିଶ୍ଚିତ ଭାବରେ କଣ୍ଟ୍ରୋଲ୍ଡ ଏକ୍ସପ୍ଲୋଜନ୍ କରେଇଥିଲେ ସେଇ ଯେଉଁ ଡିଭାଇସ୍ ମିଳିଥିଲା ବା ଯେଉଁ ଏକ୍ସପ୍ଲୋସିଭ୍ ମିଳିଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ତଦନ୍ତ ଜାରି ରହିଛି, ସିସିଟିଭି ଖଙ୍ଗଲା ଯାଉଛି ଏବଂ ଗଣତନ୍ତ୍ର ଦିବସ ପୂର୍ବରୁ ଏଇଭଳି ଭାବରେ ଯେତେବେଳେ ଥ୍ରେଟ୍ ଆସିଥାଏ, ସେତେବେଳେ ଦିଲ୍ଲୀ ପୋଲିସ ହରକତରେ ଆସିଥାଏ। ମୁଁ ଆପଣଙ୍କୁ କହି ରଖିବି, ଦିଲ୍ଲୀର ପ୍ରତିଟି ଜାଗାରେ, ସେ ଛୋଟ ମାର୍କେଟ ହଉ ବା ବଡ଼ ମାର୍କେଟ ହଉ, ଯେଉଁଥିରେ କି ସିସିଟିଭି ପୁରା ଲଗା ହେଇଛି। ଏବଂ ତାପରେ ଆମେ ଯଦି ଏୟାର ସିକ୍ୟୁରିଟି କଥା ଦେଖିବା, ନିଶ୍ଚିତ ଭାବରେ ଯେଉଁ ହାଇ ରାଇଜ୍ ବିଲ୍ଡିଂ ଗୁଡ଼ିକ ଅଛି, ତା ଉପରେ ନିଶ୍ଚିତ ଭାବରେ କ୍ୟାମେରା ଫିକ୍ସ ଥାଏ ଏବଂ ସେଠାରେ ମଧ୍ୟ ଗନ୍ ଫିକ୍ସ କରି ରଖି ସେଠାରେ ସୋଲଜରମାନଙ୍କୁ ରଖାଯାଇଥାଏ। ତାପରେ ଯେତେବେଳେ ଜାନୁଆରୀ 26 ଆଖପାଖ, ଯେତେବେଳେ ଦିଲ୍ଲୀର ରାଜପଥର ଆଖପାଖ, ସେ କନଟ ପ୍ଲେସ୍ ହଉ ବା କେଜି ମାର୍ଗ ହଉ, ଏଇ ଯେଉଁ ପ୍ୟାରେଡ୍ ରୁଟ୍, ସେ ରୁଟ୍ଟିକି ପୁରା ବନ୍ଦ କରିଦିଆଯାଇଥାଏ, ସମସ୍ତ ଅଫିସ୍ ବନ୍ଦ କରିଦିଆଯାଇଥାଏ। ତ ସମଗ୍ର ଦେଖିବାକୁ ଗଲେ ଇଣ୍ଟେଲିଜେନ୍ସ ଇନପୁଟ୍ ଯେଉଁଭଳି ଭାବରେ ରହିଛି, ସବୁବେଳେ ଆତଙ୍କବାଦୀମାନେ ଦିଲ୍ଲୀରେ ଗଣତନ୍ତ୍ର ଦିବସ ପୂର୍ବରୁ ହେଉ ବା ଅଗଷ୍ଟ 15 ସ୍ୱାଧୀନତା ଦିବସ ପୂର୍ବରୁ ହେଉ, ସେମାନେ ଚେଷ୍ଟା କରିଥାନ୍ତି କିଛି ଗୋଟେ ଗଡ଼ବଡ଼ି କରିବାକୁ। ଏଥର ତାରି କଡ଼ି ସ୍ୱରୂପ ଗାଜିପୁର ମଣ୍ଡିରେ ଏକ୍ସପ୍ଲୋସିଭ ରହିଛି। ଇଣ୍ଟେଲିଜେନ୍ସ ନେଟୱାର୍କ ବହୁତ ଆଉ, କାରଣ 10 ଦିନ ମାତ୍ର ରହିଲା ଗଣତନ୍ତ୍ର ଦିବସକୁ, ସେତେବେଳେ ନିଶ୍ଚିତ ଭାବରେ ସ୍ପଟର୍ସ ମାନେ ନିଯୁକ୍ତ ହୋଇଛନ୍ତି, ଯେଉଁମାନେ କି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଦେଖିକିରି ସେମାନେ ନିଶ୍ଚିତ ଭାବରେ ପୋଲିସକୁ ଇନଫର୍ମ କରିବେ। ତା ଭିତରେ କରୋନାର କଟକଣା, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସ ପାରାମିଲିଟାରୀ ଫୋର୍ସେସର ସହିତ ମିଶି ସମସ୍ତ ପ୍ରକାରର ସେ ଏୟାର ସିକ୍ୟୁରିଟି ହେଉ ବା ଗ୍ରାଉଣ୍ଡରେ ସିକ୍ୟୁରିଟି ହେଉ, ନିଶ୍ଚିତ ଭାବରେ ତୟାରୀ ଅଛି। ଦିଲ୍ଲୀ ପୋଲିସର 60,000ରୁ ଅଧିକ ଯବାନ ଯେଉଁମାନେ କି ଦିଲ୍ଲୀର ସୁରକ୍ଷାରେ ତୈନାତ ଅଛନ୍ତି, ସେମାନେ ସତର୍କ ନଜର ରଖିଛନ୍ତି। ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି, ଏୟାର, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗଣତନ୍ତ୍ର ଦିବସ ପୂର୍ବରୁ ନିଶ୍ଚିତ ଭାବରେ ପଞ୍ଜାବରେ ହେଉ, ଦିଲ୍ଲୀରେ ହେଉ, ଯେଉଁଭଳି ଭାବରେ ଆଇଇଡି ଏକ୍ସପ୍ଲୋସିଭ ବାହାରୁଛି, ଏଗୁଡ଼ିକ ନିଶ୍ଚିତ ଭାବରେ ଚିନ୍ତାର କାରଣ। କିନ୍ତୁ ଆମର ସତର୍କ, ଆମର ଦିଲ୍ଲୀ ପୋଲିସ ଏବଂ ଇଣ୍ଟେଲିଜେନ୍ସ ଅଫିସର୍ସ ମାନେ ସେମାନେ ସତର୍କ ଅଛନ୍ତି, କୌଣସି ପ୍ରକାରର ଅସୁବିଧା ହେବାକୁ ଦେବେନି। କାଲି ଆପଣ ଯେଉଁଭଳି ଭାବରେ ଦେଖିଲେ ଗାଜିପୁର ମଣ୍ଡିରେ ଯେତେବେଳେ ଏକ୍ସପ୍ଲୋସିଭ ବାହାରିଲା, ସେମାନେ ନିଶ୍ଚିତ ଭାବରେ ତା ପୂର୍ବରୁ ତାକୁ ପଣ୍ଡ କରିଥିଲେ ଏବଂ ୟା ପରେ ମଧ୍ୟ ଆଗାମୀ 10 ଦିନ ଭିତରେ ମଧ୍ୟ ଆହୁରି ଏମିତି ମୌକା ରହିବ, ଯେଉଁଥିରେ କି ଆତଙ୍କବାଦୀ ସେମାନେ ଚାହିଁବେ ଏଇଭଳି ଭାବରେ ଉତ୍ସବକୁ ଭଣ୍ଡୁର କରିବାକୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସ ତୟାରୀ ଅଛି। ମୁଁ
ବିଲକୁଲ, ଗଣତନ୍ତ୍ର ଦିବସ ପୂର୍ବରୁ ଏଭଳି ଘଟଣା କୋଉଠି ନା କୋଉଠି ଚିନ୍ତାଜନକ ଏବଂ ଦିଲ୍ଲୀ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଆହୁରି ସତର୍କ ରହାଯାଉଛି, କିଭଳି ଭାବେ ଯଦି ଏଭଳି ଘଟଣା ସାମ୍ନାକୁ ଆସେ, ତାକୁ କିଭଳି ତୁରନ୍ତ ପ୍ରତିହତ କରାଯାଇପାରିବ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।